Nonsense! All are nonsense! କଣ ଭାବିଛନ୍ତି ମୁଁ ଗୋଟେ କାଚର କଣ୍ଢେଇ? ମତେ ଯେମିତି ନଚେଇବେ ମୁଁ ସେମିତି ନଚେଇବି। କିନ୍ତୁ ଭୁଲି ଯାଉଛ ମିଷ୍ଟର ଆଲୋକ, ମୁଁ ସୁରଭି ସାମନ୍ତରାୟ, ମଡର୍ନ ସୋସାଇଟିର ଅଲଚା ମଡର୍ନ ଲେଡି। ମୁଁ ଦରକାର ପଡ଼ିଲେ ତମକୁ ମୋ ହାତର କାଚର କଣ୍ଢେଇ କରି ନଚେଇ ପାରେ।
ହ୍ୟାଲୋ ହ୍ୟାଲୋ ସୁରଭି ମ୍ୟାଡାମ, ଆରେ କେମିତି ଅଛନ୍ତି?
ଅବିନାଶ ବାବୁ, ଆପଣ?
ହଁ, ମୁଁ ଅବିନାଶ। ନା ଅଛି ଆରମ୍ଭ, ନା ଅଛି ଶେଷ। ମତେ ଯିଏ ଭଲ ପାଏ ମୁଁ ତା ଓଠରେ ଫୁଟାଏ ହସ, ଆଉ ମତେ ଯିଏ ଘୃଣା କରେ ମୁଁ ତା ଜୀବନରେ ଭରିଦିଏ ବିଷ।
ହେଲେ ଆପଣ ଏଠି କାହିଁକି ଆସିଛନ୍ତି?
ଦେଖିବାକୁ ଆସିଛି ମୋ ପ୍ରେମକୁ ପତହାରଣା କରି ଆଉ ମୋ ଭଲ ପାଇବାକୁ ଗୋଇଠା ମାରି। ତୁ ଏଠି ସତୀର ସିନ୍ଦୁର ପିନ୍ଧି କେମିତି ଅଛୁ? ମାନିବାକୁ ପଡିବ ତତେ, ଜଣକ ପ୍ରେମର ଥାଳିରେ ତୋ ଭରା ଯୌବନକୁ ପରିଶି ଦେଲା ପରେ ଆଉ ଜଣକ ମଥାର ସିନ୍ଦୁର ପିନ୍ଧି ତୁ ଶାଲିଟା ଖୁବ ଆରାମରେ ଅଛୁ। ମାନିବାକୁ ପଡିବ ସୁରଭି, You are too intelligent.
Please, କାହିଁ ସେ ପୁରୁଣା କଥାକୁ ପୁନରାବୃତ୍ତି କରୁଛନ୍ତି? ପ୍ଲିଜ ଆପଣ ଏଠୁ ଚାଲି ଯାଆନ୍ତୁ, ଚାଲି ଯାଆନ୍ତୁ।
ଚାଲିଯିବି ନିଶ୍ଚୟ। ତୋ ସ୍ୱାମୀ ଆଲୋକ ଆସିବା ପୂର୍ବରୁ ମୁଁ ଏଠୁ ନିଶ୍ଚୟ ଚାଲିଯିବି, ବଟ୍ ଗୋଟେ କଣ୍ଡିସନ। ଏଠିକା।
ଏସବୁ କଣ?
ତୋ ପୁରୁଣା କାରନାମାର ନେକେଡ ଫଟୋ ଆଉ ଭିଡିଓ। ଆଲୋ ଦେଖ, କେମିତି ଲାଗୁଛି ଟିକେ ଦେଖ।
ତା ମାନେ ତ ମତେ ବ୍ଲାକମେଲ କରିବ? ହେଲେ ତା ଆଗରୁ ମୁଁ ଏଟାକୁ
ହ୍ୟାଲୋ, ଏଇ ତୁ କଣ ଭାବୁଛୁ ଏଠୁ ଉଡେଇ ଦେଲେ ଆଉ କଣ ମିଳିବନି ମତେ? ମ୍ୟାଡାମ, ଡିଜିଟାଲ ଯୁଗ। ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି, I mean Government of India, ଆହ୍ୱାନ ଦେଇ କହିଛନ୍ତି ଯେ ଏ ଡିଜିଟାଲ ଦୁନିଆରେ ଆଜି ବି ତମର ସେ ଫଟୋ ମୋ ପାଖରେ ସେମିତି ଅଛି। ଡିଲେଟ ମାରିଲେ ବି ମୋ ପାଖରେ ଇମେଲରେ ଅଛି। କୁହ, କଣ ଏଥର କରିବ? ଆରେ ନିଅ ନିଅ।
ନା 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 ନା, ଆପଣ ମୋର ସେମିତି କିଛି ବି କ୍ଷତି କରିପାରିବେନି।
ସୁରଭି,
ତା ବିନିମୟରେ ତମେ ଯାହା କହିବ ମୁଁ ସବୁ କରିବି।
ଆଲୋ ତୁ ସିନା କରିବୁ, ମୋ କଥାଟା ଟିକେ ଶୁଣ। ଏ ଫଟୋ ଯଦି ତୋ ସ୍ୱାମୀ ପାଖକୁ ଚାଲିଯିବ, ତୁ କାହାର ହବୁ? ଆଲୋକର ନା ମୋର? ତୋର ସର୍ଟ କିନା ସିନ୍ଦୁର ଖେଳ ସରିଯିବ।
ମୁଁ ତ କହିଲି ତମର ସବୁ କଥା ମାନିବି। ତାମାନେ ଆଗରୁ ମୁଁ ତମକୁ ଯେମିତି ଭଲ ପାଉଥିଲି, ଏବେ ବି ମୁଁ ତମକୁ ସେମିତି ଭଲ ପାଏ।
ମୁଁ ସେ କଥା ଜାଣେ ଡାର୍ଲିଂ, ବଟ୍ ରିମେମ୍ବର, ତମେ ଯୋଉଦିନ ମୋ କଥାରୁ ବାହାରିବାକୁ ଚେଷ୍ଟା କରିବ, ଏ ହ୍ୱାଟ୍ସଆପ୍ ଚାଟିଂ ଗୁଡା ସିଧା ତମ ସ୍ୱାମୀ ଆଲୋକ ପାଖକୁ ଚାଲିଯିବ।
ସେମିତି ସୁଯୋଗ ଆସିଲେ ସିନା। କହିଲି ନା, ଆଗରୁ ମୁଁ ତମକୁ ଯେମିତି ଭଲ ପାଉଥିଲି, ଏବେ ଟିକେ ତାଠୁ ଅଧିକ ଅଧିକରେ ଭଲ ପାଏ।
ସତରେ ସୁରଭି, ତୁ ବାହା ହେଇ ଆସି ସାରିଲା ପରେ ମୁଁ ତତେ ଏତେ ମିସ୍ କରୁଛି ଯେ ମୁଁ ତୋ ବିନା ଜମାରୁ ବଞ୍ଚି ପାରୁନି। Come on, I love you, Surabhi, I love
Surabhi!
ତାଙ୍କ ଘରେ ଶୋଇଥିଲା।
ତମେ ଏଠି?
Shut up! ମୋ ଘର ଭିତରେ ପଶି ପରପୁରୁଷ ସହିତ, ଛି ଛି ଛି।
ତମେ ଏତେ ମିନ୍!
ଆରେ, ତମେ ଭୁଲ ବୁଝୁଛ ଆଲୋକ। ତମେ କାହାକୁ କଣ ଭାବୁଛ? ଇଏ ପରା ମୋ ମାଉସୀ ପୁଅ ଭାଇ।
ନମସ୍କାର ଭେଣେଇ ମହାଶୟ। ହଁ, ମୁଁ ହଉଛି ତା ମାଉସୀ ପୁଅ ଭାଇ।
ଆଚ୍ଛା, ମୁଁ ତ ତମକୁ କେବେ ଦେଖିନି।
ଆରେ, ତମେ ଦେଖିଥାନ୍ତ କେମିତି? ସେ ପରା ଦୁବାଇରେ ରୁହନ୍ତି। ଏଇ କିଛି ଦିନ ହେଲା ଗାଁକୁ ଫେରିଛନ୍ତି। ମତେ ଟିକେ ଦେଖା କରିବାକୁ ଚାଲି ଆସିଲେ ଆଉ।
ହଁ ଭେଣେଇ ମହାଶୟ, ସୁରଭି ଠିକ କହୁଛି। ମୁଁ ଦୁବାଇରେ ରହେ, ଏଇ 2 ଦିନ ହେଲା ଆସିଛି। ମୁଁ ଯେତେବେଳେ ଆସି ଶୁଣିଲି ମୋ ଭଉଣୀଟାର ବାହାଘର ହେଇଯାଇଛି, ସେ ପୁଣି ତମ ସହିତ ହେଇଛି, ତେଣୁ ଜଣେ ସାଳକ ହିସାବରେ ଭେଣେଇକୁ ଦେଖା କରିବାର କିଛି କର୍ତ୍ତବ୍ୟ ଅଛି ନା ନାହିଁ? ଆଚ୍ଛା ଭେଣେଇ ମହାଶୟ, ଆସିଲି, ତମ ସହିତ ଆଉ ମୋ ଭଉଣୀ ସହିତ ଦେଖା ସାକ୍ଷାତ ତ ହେଲା। ଭଉଣୀ, ମୁଁ ଏଥର ଆସିଛି।
ଭାଇ, ଏତେ ଦିନ ପରେ ମୋ ଘରକୁ ଆସିଲ, କିଛି ନ ଖାଇ ପିଇକି ଚାଲିଯିବ?
ଦେଖିଲ ଭେଣେଇ ମହାଶୟ, କେଡ଼େ ଫୁଣ୍ଡିଟା। ଆଜି ଖାଇବି ମୁଁ, ସେଇଦିନ ଖାଇବି ନା ଆଉ, ଯୋଉଦିନ ଏ ଘରେ ଗୁଲୁରୁ ଗୁଲୁରୁ ହେଇ ମୋ ଭଣଜା କି ଭାଣିଜୀ ଖେଳୁଥିବେ, ସେଦିନ ମୁଁ ନିଶ୍ଚୟ ଖାଇବି। ଆଚ୍ଛା ସୁରଭି, ମୁଁ ଗୋଟେ କାମରେ ଯାଉଛି, ବହୁତ ଲେଟ୍ ହଉଛି। ଆଚ୍ଛା ଭେଣେଇ ମହାଶୟ, ଏଥର ମୁଁ ଆସୁଛି। ଏଇ ଦେଖିଲ, ଆସିଲି, ତମ ସହିତ ମୋ ଭଉଣୀ ସହିତ ଦେଖା ସାକ୍ଷାତ ହେଲା। ଅସଲ କଥାଟା କହିବାକୁ ମୁଁ ସମ୍ପୂର୍ଣ୍ଣ ଭୁଲି ଯାଇଛି, ମାନେ ମୋ ଘର ଆଡ଼କୁ ନିମନ୍ତ୍ରଣ କରିବା କଥାଟା ସମ୍ପୂର୍ଣ୍ଣ ଭୁଲି ଯାଇଛି। ଆଚ୍ଛା ଭେଣେଇ ମହାଶୟ, ସମୟ ସୁବିଧା ଦେଖି ମୋ ଭଉଣୀକୁ ତମେ ମୋ ଘର ଆଡ଼େ ନିଶ୍ଚୟ ଆଣିବ, କାହିଁକି ନା ବାହାଘର ପରଠୁ ମୁଁ ତମର ଚର୍ଚ୍ଚା କିଛି କରୁନି। ନିଶ୍ଚୟ ଆସିବ। ତାହେଲେ ମତେ ଆସୁଛି। ଆଉ ମୋ ନାଁଟା ତମେ ଜାଣିଥିବ, ମୋ ନାଁ ହଉଛି ଅବିନାଶ। ନା ଅଛି ଆରମ୍ଭ, ନା ଅଛି ଶେଷ। ବୁଝିଲ ଭେଣେଇ ମହାଶୟ, ମତେ ଟିକେ ଭଲ ପାଇବା ମିଳିଲେ ସମସ୍ତଙ୍କ ଓଠରେ ଫୁଟାଏ ହସ, ଆଉ ଘୃଣା କଲେ ଭଉଣୀ ତ ଜାଣିଥିବ। ଆଉ ତାହେଲେ ମତେ ଆସୁଛି।
ସୁରଭି, ତମ ଭାଇ ଆସିଥିଲେ, ହଠାତ୍ ଏମିତି ଚାଲିଗଲେ। ହଉ ଛାଡ଼ ସେ କଥା, ତମେ ଶୀଘ୍ର ରେଡି ହେଇଯାଅ, ଆମେ ଗାଁକୁ ଯିବା।
What? କିନ୍ତୁ କାହିଁକି?
ସେ କୈଫତ ମୁଁ ତମକୁ ଦେଇପାରିବିନି।
ଚାଲନ୍ତୁ ମାତ୍ର। କାହିଁକି ନା ମୁଁ ସୁରଭି ସାମନ୍ତରାୟ, କୋଟିପତି ଘର ଝିଅ। ମାର୍ବଲ ଚଟାଣ କୋଠାରୁ ଯାଇ ଏୟାର କଣ୍ଡିସନ ଚାଲିବା ମୋର ଅଭ୍ୟାସ। ତମର ସେ ଝାଟି ମାଟି ଚାଳ ଘରେ ମୁଁ ନିଜକୁ ଆଡଜଷ୍ଟ କରିପାରିବିନି।
ତମକୁ ଯିବାକୁ ପଡ଼ିବ ସୁରଭି।
Bound!
Yes, you are bound. ଏଇ ନାସ୍ତି ପରିବେଶରେ ତମ ସ୍ୱାମୀର ଜନ୍ମ, ଯୋଉଠି ତମ ସ୍ୱାମୀର ଷଠି ଘର, ଯୋଉଠି ମା ଜଗତ ଜନନୀ ଲକ୍ଷ୍ମୀ ଠାକୁରାଣୀଙ୍କ ପୂଜା ଅର୍ଚ୍ଚନା ହୁଏ, ଆଉ ଯୋଉଠି ମୋ ମମତାମୟୀ ଭାଉଜର ସ୍ନେହ ମମତାର ମନ୍ଦାକିନୀ ଝରି ପଡେ, ସେଇ ମାଟିର ବୈକୁଣ୍ଠକୁ ତମକୁ ଯିବାକୁ ପଡିବ।
ଆଲୋକ,
ଏ କେତେ ଦିଅ ମାଷ୍ଟର?
ତମେ ବୁଝୁନ କାହିଁକି? ତମେ ତ ଜାଣିଛ ମତେ କାମଦାମ ଆସେନି। ତମେ ତମ ଗାଁରେ ସେ ଏସି, ଫ୍ରିଜ, ୱାସିଂ ମେସିନ ଏସବୁ କିଛି ନାହିଁ। ମୁଁ କଣ ସେଠି ଆଡଜଷ୍ଟ କରି ଚଳିପାରିବି?
ଆରେ ମାନୁଛି ସୁରଭି, ସେସବୁ ମୋ ପାଖରେ ନାହିଁ, ତଥାପି ତୁମକୁ ଆଡଜଷ୍ଟ କରି ଚଳିବାକୁ। ମୁଁ ଆସୁଛି, ତମେ ଶୀଘ୍ର ରେଡି ହେଇଯାଅ।
ଆରେ, ମୋ କଥା ଟିକେ ବୁଝ। ଆରେ, ମୋ କଥା ଟିକେ ବୁଝ। ଆଲୋକ, ଆଲୋକ। ମିଷ୍ଟର ଆଲୋକ ମହାପାତ୍ର, ତମେ ଜୋର କରି ମତେ ତମ ସାଥିରେ ନେଇଯାଉନ ଯେ